ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଏପ୍ରିଲ 19, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଖବର ଗୁଡ଼ିକ ଆସିଛି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ଆସିଛି। ଏଣିକି କ୍ଷେତରେ ନିଆଁ ଲଗାଇଲେ ଫସଲରେ 15,000 ଟଙ୍କା ଜରିମାନା ଲାଗିବ। ରାସ୍ତାଘାଟରେ ଗାଈ ଛାଡ଼ିଲେ 10,000 ଟଙ୍କା ଜରିମାନା ଲାଗିବ। ଏହା ସହିତ କରୋନା ଫେରୁଥିବାରୁ ପୁଣି ଥରେ ଲାଗିଲା ଫେସ୍ ମାସ୍କ କଟକଣା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, କଲେଜରେ ଖରା ଛୁଟି ଘୋଷଣା ହେଲା। ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କମିଲା ଖରା ଛୁଟି। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ କମିଲା ଖରା ଛୁଟି। ଜୁନ୍ 1 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ହେବ ବୋଲି ନିଷ୍ପତ୍ତି ହୋଇଛି। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ। କରୋନା ପାଇଁ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନମ୍ବର 2, ପୁଣି ଖୋଲିଲା ଜେଇ ମେନ୍ ଫର୍ମ ପୂରଣ। ଜେଇ ମେନ୍ ପାଇଁ ଅନଲାଇନ୍ ଫର୍ମ ପୂରଣ ତାରିଖ ବଢ଼ାଇ ଦିଆଯାଇଛି। ପିଲାମାନଙ୍କର ଦାବିକୁ ଦୃଷ୍ଟିରେ ରଖି ତାରିଖ ବଢ଼ାଇ ଦିଆଯାଇଛି। ଏପ୍ରିଲ 18 ତାରିଖ ଠାରୁ ଜେଇ ମେନ୍ ସେକ୍ସନ 1 ପାଇଁ ଅନଲାଇନରେ ଫର୍ମ ପୂରଣ ଆରମ୍ଭ ହୋଇଛି। ଆସନ୍ତା 25 ତାରିଖ ରାତି 9ଟା ପର୍ଯ୍ୟନ୍ତ ପିଲାମାନେ ଅଫଲାଇନରେ ଫର୍ମ ପୂରଣ କରିପାରିବେ। 25 ତାରିଖ ରାତି 11ଟା 50 ମଧ୍ୟରେ ଫି ଦାଖଲ କରିବାକୁ କୁହାଯାଇଛି। ଜୁନ୍ 20ରୁ 29 ତାରିଖ ମଧ୍ୟରେ ହେବ ଜେଇ ମେନ୍ ପରୀକ୍ଷା। ନମ୍ବର 3, ସିବିଏସ୍ଇ ପରୀକ୍ଷା ନୂଆ ଗାଇଡ଼ଲାଇନ୍ ଜାରି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇର ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଆସନ୍ତା ଏପ୍ରିଲ 26 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି। ତେବେ ଏଥିରେ କିଛିଟା ପରିବର୍ତ୍ତନ କରାଯାଇଛି। ଜାରି ହୋଇଥିବା ନୂଆ ମାର୍ଗଦର୍ଶିକା ଅନୁସାରେ ଏଣିକି ପରୀକ୍ଷା ହଲ୍ରେ ମାତ୍ର 18 ଜଣ ପିଲା ବସି ପରୀକ୍ଷା ଦେବେ। କରୋନା ସଂକ୍ରମଣ କାରଣରୁ ପିଲାମାନଙ୍କର ବସିବା ଶୈଳୀରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଗୋଟିଏ ହଲ୍ରେ 24 ଜଣ ପରୀକ୍ଷା ଦେଉଥିବା ବେଳେ ଏବେ 18 ଜଣ ପିଲା ବସି ପରୀକ୍ଷା ଦେବେ। ନମ୍ବର 4, ଦଶମ ପରୀକ୍ଷା ଆଜିଠାରୁ ମିଳିବ ଆଡ଼ମିଟ୍ କାର୍ଡ଼। ଦଶମ ଶ୍ରେଣୀର ଦ୍ୱିତୀୟ ସେମିଟିଭ୍ ଆସେସମେଣ୍ଟ ପରୀକ୍ଷା ପାଇଁ ଆଜିଠାରୁ ଆଡ଼ମିଟ୍ କାର୍ଡ଼ ମିଳିବ। ଆଜି ପୂର୍ବାହ୍ନ 10ଟାରୁ ପିଲାମାନେ ଆଡ଼ମିଟ୍ କାର୍ଡ଼ ପାଇପାରିବେ। www.bseodisha.ac.in ୱେବସାଇଟ୍ରେ ଏହା ଉପଲବ୍ଧ ହେବ। ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼ ଦେଇ ସ୍କୁଲ କର୍ତ୍ତୃପକ୍ଷ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ନମ୍ବର 5, ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ଡିଜେଲ ଦର ବଢ଼ିବା କାରଣରୁ ରାଜ୍ୟରେ ପୁଣି ବସ୍ ଭଡ଼ା ବୃଦ୍ଧି ପାଇଛି। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଛି। ଏହା ସହିତ ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 4 ପଇସା ବୃଦ୍ଧି ପାଇଛି। ସେହିପରି ସୁପର ପ୍ରିମିୟମ୍ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବଢ଼ିଥିବା ବେଳେ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଏନେଇ ସୂଚନା ଦେଇଛନ୍ତି। ନମ୍ବର 6, ପୁଣି ଫେରିଲା ମାସ୍କ କଟକଣା। ପୁଣି ଥରେ କଡ଼ ଲେଉଟାଇଲାଣି କରୋନା। କାରଣ ଦେଶରେ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ପରିସ୍ଥିତି ଜଟିଳ ହେବା ଆଗରୁ ଏବେ ରାଜ୍ୟ ସରକାରମାନେ ସତର୍କ ହେଲେଣି। କରୋନା ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶର ସରକାର କଡ଼ାକଡ଼ି ଭାବରେ ପୁଣି ଥରେ ମାସ୍କ କଟକଣା ଜାରି କରିଛନ୍ତି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ ଏବଂ ଦିଲ୍ଲୀ ଏନ୍ସିଆରର ଛଅଟି ଜିଲ୍ଲାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 7, ଆଜିଠାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଆଜିଠାରୁ କୌଣସି ଡ୍ରାଇଭର ଷ୍ଟିଅରିଂ ଧରିବେ ନାହିଁ। ସମସ୍ତ ଡ୍ରାଇଭର ଗାଡ଼ି ନ ଚଲାଇ ନିଜ ନିଜ ଘରେ ବସିବେ। ରାଜ୍ୟ ସରକାରଙ୍କୁ ଏପରି ଚେତାବନୀ ଦେଇଛନ୍ତି ରାଜ୍ୟ ଡ୍ରାଇଭର ସଂଘର ସମ୍ପାଦକ ଚୈତନ୍ୟ ପ୍ରଧାନ। ତେବେ ଆନ୍ଦୋଳନକୁ ନେଇ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଡ୍ରାଇଭର ସଂଘର ଦାବିକୁ ନେଇ କମିଟି ଗଠନ କରାଯିବ। ପରିବହନ ଓ ଶ୍ରମ ବିଭାଗ ଅଧୀନରେ କମିଟି ଗଠନ ହେବ ଏବଂ ଏହି କମିଟି 3 ମାସ ମଧ୍ୟରେ ଦାବି ପୂରଣ କରିବାକୁ ଉଦ୍ୟମ କରିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ନମ୍ବର 8, ଏପ୍ରିଲ 21ରେ ଦେଶକୁ ସମ୍ବୋଧନ କରିବେ ମୋଦି। ଶିଖ ଗୁରୁ ବାହାଦୁରଙ୍କ 400ତମ ଜନ୍ମ ଦିବସ ଏପ୍ରିଲ 21 ତାରିଖରେ ପଡ଼ୁଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରିବେ ବୋଲି ଜଣାପଡ଼ିଛି। ତେବେ ଏନେଇ ପ୍ରସ୍ତୁତି ଚାଲିଛି। ଏପ୍ରିଲ 20 ତାରିଖରେ ଗୃହମନ୍ତ୍ରୀ ଏହାକୁ ଶୁଭାରମ୍ଭ କରିବେ। ସେପଟେ ସଂସ୍କୃତି ମନ୍ତ୍ରଣାଳୟର କହିବା ମୁତାବକ ପ୍ରଧାନମନ୍ତ୍ରୀ ଏକ ମୁଦ୍ରା ଓ ଡାକ ଟିକେଟ ମଧ୍ୟ ଜାରି କରିବେ। ନମ୍ବର 9, ଏଣିକି ସବୁ ସ୍କୁଲ ବସ୍ ଗୁଡ଼ିକର ଯାଞ୍ଚ କରାଯିବ। ଆସନ୍ତା 20 ତାରିଖରୁ ସ୍କୁଲ ପିଲାମାନଙ୍କୁ ନେଇ ଯାଉଥିବା ବସ୍ ଗୁଡ଼ିକର ଯାଞ୍ଚ କରାଯିବ ଏବଂ ଅନ୍ୟାନ୍ୟ ହାଲୁକା ଯାନଗୁଡ଼ିକର ମଧ୍ୟ ଚେକିଂକୁ କଡ଼ାକଡ଼ି କରାଯିବ।
20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ସ୍ପେଶାଲ ଡ୍ରାଇଭିଂରେ ସ୍କୁଲ ପିଲାମାନଙ୍କୁ ନେବା ଆଣିବା କରୁଥିବା ସବୁ ପ୍ରକାର ଗାଡ଼ିଗୁଡ଼ିକର fitness, permit, insurance, pollution certificate ଆଦି ଯାଞ୍ଚ କରାଯିବ। ନମ୍ବର 10, ଘୁଞ୍ଚିଲା ମହାନଦୀ ଶୁଣାଣି। ମହାନଦୀ ଜଳ ବିବାଦର ଶୁଣାଣି ତାରିଖ ଘୁଞ୍ଚିଛି। ଏପ୍ରିଲ 30 ତାରିଖରେ ହେବାକୁ ଥିବା ଏହି ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ମେ 14 ତାରିଖ ପୂର୍ବାହ୍ନ 11ଟାରେ ଶୁଣାଣି ହେବ ବୋଲି ପୁଣି ଥରେ ସମୟ ଧାର୍ଯ୍ୟ ହୋଇଛି। ମହାନଦୀ ଜଳ ବିବାଦକୁ ନେଇ ଟ୍ରିବ୍ୟୁନାଲ ପକ୍ଷରୁ ସୋମବାର ଦିନ ଏକ ନୋଟିସ୍ ଜାରି କରି ଏ ବାବଦରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 11, ରାଜ୍ୟରେ କରୋନା ଚିନ୍ତାଜନକ ନାହିଁ। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। କହିଛନ୍ତି, ଦିଲ୍ଲୀ ସମେତ କେତେକ ରାଜ୍ୟରେ ସଂକ୍ରମଣ ବଢ଼ୁଥିଲେ ମଧ୍ୟ ଓଡ଼ିଶାରେ ଆତଙ୍କିତ ହେବା ଭଳି ପରିସ୍ଥିତି ଆସିନାହିଁ। ପଜିଟିଭ୍ ହାର ବହୁତ କମ୍ ରହିଛି। ତଥାପି ସେହିପରି କିଛି ପରିସ୍ଥିତି ମୁକାବିଲା କରିବାକୁ ଆମେ ପ୍ରସ୍ତୁତ ଅଛୁ। କରୋନା ସଂକ୍ରମଣ ଉପରେ ନଜର ରଖିବା ସହିତ ସତର୍କ ରହିବାକୁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 12, ରାଜ୍ୟରେ ପ୍ରବଳ ଖରା, କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଛି। ଖରାରେ ସିଝୁଛି ପୁରା ଓଡ଼ିଶା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଟ୍ୱିନ୍ ସିଟିରେ ତାପମାତ୍ରା 40 ଡିଗ୍ରୀ ଟପିଛି। ଭୁବନେଶ୍ୱର ତାପମାତ୍ରା 40.2 ଡିଗ୍ରୀ ଥିବାବେଳେ କଟକରେ କାଲି ତାପମାତ୍ରା 40.5 ଡିଗ୍ରୀ ହୋଇଛି। ଏହା ସହିତ 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ନଅଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 13, ବ୍ରଜରାଜନଗରରେ କିଏ ପାଇବ ବିଜେଡି ଟିକେଟ୍? ଖୁବ୍ ଶୀଘ୍ର ଝାରସୁଗୁଡ଼ା ବ୍ରଜରାଜନଗରର ବିଧାନସଭା ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା ହେବ। ତେବେ ଏହା ପୂର୍ବରୁ କିଏ ପାଇବ ବିଜେଡି ଟିକେଟ୍, ଏ ନେଇ ଚର୍ଚ୍ଚା ବଢ଼ିଛି। ଏହାରି ଭିତରେ ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ଟିକେଟ୍ ପାଇଁ ଆଶାବାଦୀ ଅଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ଜିଲ୍ଲାର ପ୍ରମୁଖ ନେତା ତଥା ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ମଧ୍ୟ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ରଜରାଜନଗରରେ କାହାକୁ ଟିକେଟ୍ ଦେବ ବିଜେଡି? ଦିବଂଗତ କିଶୋରଙ୍କ ପତ୍ନୀ ମଧ୍ୟ ଟିକେଟ୍ ପାଇଁ ଆଶାବାଦୀ ଅଛନ୍ତି ବୋଲି କହିଛନ୍ତି। ନମ୍ବର 14, ତ୍ରିନାଥ ମିଶ୍ରଙ୍କୁ ମିଳିଲା ଜାମିନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ସିଗ୍ନାଲ ବିଭାଗର ପୂର୍ବତନ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ଜାମିନ ମିଳିଛି। ନିର୍ଦ୍ଧାରିତ ସମୟରେ ତଦନ୍ତକାରୀ ସଂସ୍ଥା ଚାର୍ଜସିଟ୍ ଦାଖଲ କରି ନ ପାରିବାରୁ ତ୍ରିନାଥ ମିଶ୍ରଙ୍କୁ ହାଇକୋର୍ଟ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ନମ୍ବର 15, ସହରରେ ଗାଈ ମଇଁଷି ରଖିବା ନିୟମ ବଦଳିଲା। ଏଣିକି 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସହରରେ ଗାଈ ମଇଁଷି ରଖିବା ପାଇଁ ରାଜସ୍ଥାନ ସରକାର ନୂଆ ନିୟମ ପ୍ରଣୟନ କରିଛନ୍ତି। ଆଜିଠାରୁ ରାଜ୍ୟରେ ଗୋପାଳନ ନିୟମ ଲାଗୁ ହୋଇଛି। ନିୟମ ଅନୁସାରେ ସମସ୍ତ ଗାଈମାନଙ୍କର କାନରେ ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ। ଏହି ଟ୍ୟାଗରେ ମାଲିକଙ୍କ ନାମ ଓ ମୋବାଇଲ ନମ୍ବର ରହିବା ଆବଶ୍ୟକ। ଯଦି ଗାଈଗୁଡ଼ିକ ରାସ୍ତାରେ ବୁଲୁଥିବା ଦେଖାଯିବ, ତେବେ 10,000 ଟଙ୍କା ଜୋରିମାନା ଲାଗୁ କରାଯିବ। ତେବେ ବିନା ଲାଇସେନ୍ସରେ ଗୋଟିଏ ଘରେ ସର୍ବାଧିକ ଗୋଟିଏ ଗାଈ ଓ ଗୋଟିଏ ବାଛୁରୀ ରଖିବାକୁ ଅନୁମତି ଦିଆଯିବ ନାହିଁ। ନମ୍ବର 16, ଦାରିଦ୍ର୍ୟ ହ୍ରାସ କରିଛି ଭାରତ। ଉତ୍କଟ ଦାରିଦ୍ର୍ୟ ହ୍ରାସ କରି ଲୋକମାନଙ୍କର ଜୀବନ ଧାରଣ ମାନରେ ଉନ୍ନତି ଆଣିବାରେ ଭାରତ ସରକାର ସଫଳ ହୋଇଛନ୍ତି। ସରକାରଙ୍କର ବିଭିନ୍ନ କଲ୍ୟାଣମୂଳକ ପଦକ୍ଷେପ ଯୋଗୁଁ 2011ରୁ 2019 ମଧ୍ୟରେ ଉତ୍କଟ ଦାରିଦ୍ର୍ୟ ହାର 12.3 ହ୍ରାସ ପାଇଛି। ବିଶ୍ୱବ୍ୟାଙ୍କ ପକ୍ଷରୁ କରାଯାଇଥିବା ସର୍ଭେରେ ଏଭଳି ଏକ ରିପୋର୍ଟ ପ୍ରକାଶ କରି କୁହାଯାଇଛି। ନମ୍ବର 16, ମନୋଜ ପାଣ୍ଡେ ହେବେ ନୂଆ ସ୍ଥଳସେନା ମୁଖ୍ୟ। ଭାରତୀୟ ଆର୍ମିର ନୂଆ ସ୍ଥଳସେନା ମୁଖ୍ୟ ହେବେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ସେନାରେ କାର ଅଫ୍ ଇଞ୍ଜିନିୟର ଅଫିସର ଅଛନ୍ତି ମନୋଜ। ସେ 29ତମ ସେନା ମୁଖ୍ୟ ଭାବରେ କାର୍ଯ୍ୟଭାର ଗ୍ରହଣ କରିବେ। ବର୍ତ୍ତମାନର ସ୍ଥଳସେନା ମୁଖ୍ୟ ଏମ୍.ଏସ୍. ନରୱଣେଙ୍କ ସ୍ଥାନ ନେବେ ମନୋଜ। ନମ୍ବର 18, ଖୋଲିଲା ଅଭିଯୋଗ ପ୍ରକୋଷ୍ଠ। 2 ବର୍ଷ ପରେ ଆଜିଠାରୁ ପୁଣି ଥରେ ଅଭିଯୋଗ ପ୍ରକୋଷ୍ଠ କାର୍ଯ୍ୟକାରୀ ହୋଇଛି। ସବୁ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଆଜିଠାରୁ ପ୍ରତ୍ୟକ୍ଷ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଛି। ପ୍ରତି ସୋମବାର ଦିନ ସାଧାରଣ ଲୋକମାନଙ୍କର ଅଭିଯୋଗର ଶୁଣାଣି କରାଯିବ। ଏନେଇ ସାଧାରଣ ପ୍ରଶାସନ ବିଭାଗର ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାରଙ୍କ ପକ୍ଷରୁ ବିଭାଗୀୟ ମୁଖ୍ୟ, ପୋଲିସ ମହାନିର୍ଦ୍ଦେଶକ, ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଅବଗତ କରାଯାଇଛି। 2020 ମାର୍ଚ୍ଚ 13 ତାରିଖଠାରୁ ସଂକ୍ରମଣ ଦେଶରେ ବଢ଼ିବା ପରଠାରୁ ପ୍ରତ୍ୟକ୍ଷ ଅଭିଯୋଗ ଶୁଣାଣିକୁ ବନ୍ଦ କରାଯାଇଥିଲା।
ନମ୍ବର 19, ଅକ୍ଟୋବରରୁ ଏୟାର ବ୍ୟାଗ୍ ବାଧ୍ୟତାମୂଳକ। ଭାରତରେ ପ୍ରତିବର୍ଷ 5 ଲକ୍ଷ କାର ଦୁର୍ଘଟଣା ଘଟୁଛି। ଏହି ଦୁର୍ଘଟଣାରେ 1.5 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ଏହାକୁ ନଜର ରଖି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ପ୍ରତ୍ୟେକ କାରରେ ଛଅଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି। ଏହି ନିୟମ ଅକ୍ଟୋବର 1 ତାରିଖ ଠାରୁ ଲାଗୁ କରାଯିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଭାରତରେ ବିକ୍ରି ହେଉଥିବା ସମସ୍ତ ନୂଆ କାର ଗୁଡ଼ିକରେ ଛଅଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ। ନମ୍ବର 20, ବାଜିପାରିବନି ହନୁମାନ ଚାଳିଶା। ମସଜିଦରେ ବାଜୁଥିବା ଲାଉଡ ସ୍ପିକର ବିବାଦ ମଧ୍ୟରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ନାସିକ ଜିଲ୍ଲା ପ୍ରଶାସନ। ଏବେ ଏଠାରେ ଲାଉଡ ସ୍ପିକରରେ ହନୁମାନ ଚାଳିଶା ବା ଭଜନ ବଜାଇବାକୁ ଅନୁମତି ନେବାକୁ ପଡ଼ିବ। ନାସିକ ପୋଲିସ କମିଶନର ଦୀପକ ପାଣ୍ଡେ କହିଛନ୍ତି, ଆଜାନ ପୂର୍ବରୁ କିମ୍ବା 15 ମିନିଟ୍ ପରେ ଅନୁମତି ମିଳିପାରିବ ନାହିଁ। ଖାଲି ଏତିକି ନୁହେଁ, ମସଜିଦର 100 ମିଟର ମଧ୍ୟରେ ହନୁମାନ ଚାଳିଶା ବଜାଇବାକୁ ଅନୁମତି ମିଳିବ ନାହିଁ। ନମ୍ବର 21, ନିୟମ କଡ଼ାକଡ଼ି କଲେ ମହାରାଷ୍ଟ୍ର ସରକାର। ଘନଉଛି ଲାଉଡ ସ୍ପିକର ବିବାଦ। ଏହାରି ମଧ୍ୟରେ କଡ଼ା ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ରର ସମସ୍ତ ଧାର୍ମିକ ସ୍ଥଳୀରେ ଲାଉଡ ସ୍ପିକର ଲଗାଇବା ପୂର୍ବରୁ ବର୍ତ୍ତମାନ ସରକାରଙ୍କର ଅନୁମତି ନେବାକୁ ପଡ଼ିବ। ବିନା ଅନୁମତିରେ ଲାଉଡ ସ୍ପିକର ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ମହାରାଷ୍ଟ୍ର ଗୃହମନ୍ତ୍ରୀ ଦିଲ୍ଲୀପ ୱାଲସେ ଏ ନେଇ ବୈଠକ କରିବା ସହିତ ସମସ୍ତ ପୋଲିସ କମିଶନର ଏବଂ ଅଧିକାରୀମାନଙ୍କୁ ସାକ୍ଷାତ କରି ଏ ବାବଦରେ ନିୟମ ଲାଗୁ କରିବାକୁ ଆଦେଶ ଦେଇଛନ୍ତି। ନମ୍ବର 22, ଫସଲ ପୋଡ଼ିଲେ 15,000 ଫାଇନ୍। ଅନେକ ସମୟରେ ଚାଷୀମାନେ ନିଜ ଫସଲରେ ନିଆଁ ଲଗାଇ ଦେଇଥାନ୍ତି। କୃଷକମାନେ ଏଣିକି ଆଉ ଫସଲରେ ନିଆଁ ଲଗାଇ ପାରିବେନି। ଜମିରେ ଫସଲକୁ ପୋଡ଼ିଲେ 2500 ଟଙ୍କାରୁ 15,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗୁ ହେବ। 2 ଏକର ଜମି ପାଇଁ 2500 ଟଙ୍କା, 5 ଏକର ଜମି ପାଇଁ 5000 ଓ 5 ଏକରରୁ ଅଧିକ ଜମି ଥିଲେ 15,000 ଟଙ୍କା ଜୋରିମାନା ଲାଗୁ ହେବ। ମଧ୍ୟପ୍ରଦେଶ ସରକାର ଏନେଇ କୃଷକମାନଙ୍କ ପାଇଁ କଠୋର ନିୟମ ଲାଗୁ କରିଛନ୍ତି। ନମ୍ବର 23, ଦଙ୍ଗାକାରୀକୁ ଗିରଫ କରାଯାଉ, କହିଲେ ଗୃହମନ୍ତ୍ରୀ। ଶନିବାର ଦିନ ସନ୍ଧ୍ୟାରେ ଦିଲ୍ଲୀର ଜାହାଙ୍ଗୀରପୁରଠାରେ ହନୁମାନ ଜୟନ୍ତୀ ଅବସରରେ ଆୟୋଜିତ ଶୋଭାଯାତ୍ରା ବେଳେ ଏଠାରେ ସାମ୍ପ୍ରଦାୟିକ ହିଂସା ଘଟିଥିଲା। ଏହି ଘଟଣାରେ ଏପର୍ଯ୍ୟନ୍ତ 23 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନଙ୍କଠାରୁ ତିନୋଟି ବନ୍ଧୁକ ଓ ପାଞ୍ଚଟି ଖଣ୍ଡା ମଧ୍ୟ ଜବତ ହୋଇଛି। ବିନା ଅନୁମତିରେ ସହରରେ ହନୁମାନ ଜୟନ୍ତୀରେ ଶୋଭାଯାତ୍ରା କରିଥିବା ବଜରଙ୍ଗ ଦଳର ସଦସ୍ୟମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଅଭିଯୁକ୍ତମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉଦାହରଣ ସୃଷ୍ଟି କରିବାକୁ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ନମ୍ବର 24, ପଞ୍ଚଭୂତରେ ଲୀନ ହେଲେ ପ୍ରଫୁଲ୍ଲ କର। ଓଡ଼ିଶା ସଙ୍ଗୀତ ଜଗତରେ ଶେଷ ହୋଇଛି ଏକ ଯୁଗ। ଆରପାରିକୁ ଚାଲିଗଲେ ସଙ୍ଗୀତ ଗୁରୁ ପ୍ରଫୁଲ୍ଲ କର। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷ ହୋଇଛି ତାଙ୍କର ଅନ୍ତିମ ସଂସ୍କାର। ମୁଖାଗ୍ନି ଦେଇଛନ୍ତି ବଡ଼ ପୁଅ ମହାଦୀପ କର। ଶେଷକୃତ୍ୟ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ମନ୍ତ୍ରୀ ପ୍ରତାପ ଜେନା ଓ ସମୀର ଦାସ ଏବଂ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା ଉପସ୍ଥିତ ଥିଲେ। ନମ୍ବର 25, ଫସିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖି ଦୁଇ ଦେଶ ମଧ୍ୟରେ ଅର୍ଥପୂର୍ଣ୍ଣ ଆଲୋଚନା ପାଇଁ ଆହ୍ୱାନ ଦେଇଛନ୍ତି। କାଶ୍ମୀର ସମେତ ଅନ୍ୟ ସମସ୍ତ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବାକୁ ପାକିସ୍ତାନ ପ୍ରସ୍ତୁତ ଅଛି। ଇସଲାମାବାଦ ଏ ଦିଗରେ ହାତ ବଢ଼ାଇବ ବୋଲି ଉଲ୍ଲେଖ କରିଛନ୍ତି। ତେବେ ଶାହବାଜ ନିଜର ଏଭଳି ଚିଠି ପାଇଁ ବିବାଦୀୟ ହୋଇପଡ଼ିଛନ୍ତି। ନିଜ ଦେଶବାସୀମାନେ ତାଙ୍କୁ ସମାଲୋଚନା କରିବା ସହିତ ଭାରତର ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ଦୁର୍ବଳତା ପ୍ରତିକ୍ରିୟା ଦେଇଥିବା କହିବା ଆରମ୍ଭ କରିଛନ୍ତି। ନମ୍ବର 26, ଫସିଲେ ଅକ୍ଷୟ କୁମାର। ଶାହରୁଖ ଖାନ ଓ ଅଜୟ ଦେବଗନଙ୍କ ପରେ ଏବେ ପାନ ମସଲା ବିଜ୍ଞାପନରେ ଆଉ ଏକ ନାଁ ଯୋଡ଼ି ହୋଇଛି। ଏଥର ଅକ୍ଷୟ କୁମାର ପାନ ମସଲାର ଏକ ବିଜ୍ଞାପନ କରି ପ୍ରଚାର କରିବା ଆରମ୍ଭ କରିବା ପରେ ସମାଲୋଚନାର ଶିକାର ହୋଇଛନ୍ତି। କର୍କଟ ଭଳି ଭୟଙ୍କର ରୋଗ ସୃଷ୍ଟି କରୁଥିବା ଦ୍ରବ୍ୟର ପ୍ରଚାର କରିବାକୁ ନେଇ ଅଭିନେତାଙ୍କୁ ଖୁବ୍ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ନମ୍ବର 27, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନଙ୍କ ପାଇଁ ବଡ଼ ଖବର ଆସିଛି। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଗ୍ରାହକମାନଙ୍କୁ ଝଟକା ଦେଇଛି। SBI marginal cost of lending rate 10 basis point ବୃଦ୍ଧି କରିଛି। ଏନେଇ ବ୍ୟାଙ୍କ ୱେବସାଇଟ୍ରେ ସୂଚନା ପ୍ରଦାନ କରାଯାଇଛି। ଏହା ଏପ୍ରିଲ 15 ତାରିଖ ଠାରୁ ଲାଗୁ ହୋଇଛି। ଏଥିରେ home loan, personal loan, auto loan ମହଙ୍ଗା ହୋଇଛି।
ନମ୍ବର 28, ଚାଇନା ଯିବନି ଏୟାର ଇଣ୍ଡିଆ। ଲଗାତାର ତିନି ଜଣ ଯାତ୍ରୀ କରୋନା ପଜିଟିଭ୍ ବାହାରିବା ପରେ ହଂକଂ ପକ୍ଷରୁ ଏପ୍ରିଲ 24 ତାରିଖ ପର୍ଯ୍ୟନ୍ତ ଏୟାର ଇଣ୍ଡିଆ ବିମାନ ଚଳାଚଳକୁ ସ୍ଥଗିତ କରାଯାଇଛି। ତେବେ ବର୍ତ୍ତମାନ ଦେଶର ଅନ୍ୟ କୌଣସି ଭାରତୀୟ ବିମାନ କିମ୍ବା ବିଦେଶୀ ବିମାନ ଦ୍ୱାରା ମଧ୍ୟ ହଂକଂ ଯିବା ପାଇଁ ଯାତ୍ରୀଙ୍କୁ ବାରଣ କରାଯାଇଛି। ନମ୍ବର 29, ଆଜିର ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ ସୁନା ଦର ସ୍ଥିର ରହିଛି, କିନ୍ତୁ ରୂପା ଦର ବଢ଼ିଛି। ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 54,060 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 49,550 ଟଙ୍କାରେ ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ ଉଭୟ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନା 10 ଗ୍ରାମର ମୂଲ୍ୟ ସ୍ଥିର ରହିଛି। ଏହା ସହିତ ରୂପା ପ୍ରତି କିଲୋକୁ 70,000 ପାର କରିଛି।